ଶୃଙ୍ଖଳିତ ସଭ୍ୟ ହିସାବରେ ଆମେ ବିଶୃଙ୍ଖଳା କରିବାକୁ କୌଣସି କ୍ଷେତ୍ରରେ ବି ଆଗେଇବୁନି। କାଲି କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଆମେ ହଠାତ୍ ଶୁଣିବାକୁ ପାଇଲୁ, ଏଇ ଯେଉଁ ରାଜେଶ ପାତ୍ର ନାମକ ଯୁବକ, ସେ ହେଲେ ବିଜୁ ଜନତା ଦଳର ବର୍ତ୍ତମାନ ବି ସଭ୍ୟ ଅଛନ୍ତି। ସେ ଯେହେତୁ ଶଙ୍ଖ ଭବନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଆମେ ତାଙ୍କୁ ପଚାରିବାକୁ ଯାଇଥିଲୁ କାହିଁକି ତୁମେ ପ୍ରବେଶ କରିଛ, ଏବଂ ଜଣେଇଥିଲୁ ବି ଏ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକର୍ତ୍ତାକୁ ତା ଭିତରେ ପୁରାଅ ନାହିଁ। ଯେହେତୁ ସେ ସଭ୍ୟ ଅଛନ୍ତି ସେ ଭାରତୀୟ ଜନତା ପାର୍ଟିରେ, ଏ ସଭ୍ୟ ପଦବୀ ଏଠି ତାଙ୍କର ଅଛି। ତେଣୁ ଏଇ କଥାକୁ ନେଇକି ଆଲୋଚନା ହେଇଥିଲା। ଏଇ ଆଲୋଚନା ଭିତରେ ହଠାତ୍ ମନ୍ତ୍ରୀ ଉଠି ଯାଇଥିଲେ ସଭାରୁ ଏବଂ ତାଙ୍କର କର୍ପୋରେଟରମାନେ ଉଠି ଯାଇଥିଲେ। ଏପରେ ଆଲୋଚନା ଚାଲିଲା, ଉପରିସ୍ଥ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଆଲୋଚନା କରାଗଲା, ଆମକୁ ବି ବୁଝେଇଲେ ସବୁ। ଆମେ ଜଣେଇଦେଲୁ ଏ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟ କରିବା ହେତୁ ଯେଉଁ ପ୍ରକାର ଆଲୋଚନା ବାହାରେ ଚାଲିଲା ଠିକ୍ ନୁହେଁ, ଯାହା ମିଡ଼ିଆ ଭାଇମାନେ ବି ଯାହା ଲେଖିଲେ ଠିକ୍ ନୁହେଁ। ଏଇ ଯୋଗୁଁ ଏ ପ୍ରକାର କଥାକୁ ଆମେ ଦୁଇ ଭାଇ ଅମରେଶ ଜେନା ଆଉ ମୁଁ ଆଜି ଆମେ ଯିବୁ, ନବୀନ ନିବାସ ଯିବୁ। ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ, ଯାହାକୁ ଆମେ ସମ୍ମାନ ଦେଉ, ତାଙ୍କୁ ବି ଏ ଯେଉଁ ବିଶୃଙ୍ଖଳିତ କାର୍ଯ୍ୟ କରିଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ, ତାଙ୍କ ବିଷୟରେ ଆମେ ଆଜି ଲେଖିକି ଦେବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆଜି ଜଣାଇବୁ। ନା, ଏ ବିଷୟରେ କାହା ସାଙ୍ଗେ ଆଲୋଚନା ହେଇନି। ଆମେ ସିଧା ଯିବୁ। ଆମେ କାଲି ଏ ଯେଉଁ ବିଷୟ କାଲି ବହୁତ କଷ୍ଟ ଦେଇଛି ଆମକୁ, ଯେହେତୁ କୌଣସି ଗଣ୍ଡଗୋଳ ପାଟିତୁଣ୍ଡ ଦଳ ଭିତରେ ନାହିଁ। ମୁଁ ମୂଳରୁ କହିଛି ଶୃଙ୍ଖଳିତ ଭାବେ ଆମେ କାମ କରିବୁ। ଯେଉଁ ପ୍ରକାର ଯାହା ଚାଲିଲା ଆମର ମିଡ଼ିଆ ଇଏରେ, ଏଇଟା ନୁହଁ, ଏ ପ୍ରକାର ନୁହଁ। ଆମେ ନିଶ୍ଚିନ୍ତ ରୂପେ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇ ଯେଉଁ ବ୍ୟକ୍ତି ରାଜେଶ ପାତ୍ର ଆଉ ଯେଉଁ ଯିଏ ଅଛନ୍ତି ଆମର ପୂର୍ବତନ ବିଧାୟକ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଜି ନିଶ୍ଚିନ୍ତ ରୂପେ ଆମେ ଆଜି ଯାଇକି ଜଣାଇଦେବୁ। ବହିଷ୍କାର ଦାବି, ଦଳରୁ ବହିଷ୍କାର ହେବା ଦରକାର। ଶୁଣନ୍ତୁ, ଦଳର ଶୃଙ୍ଖଳା ଅଛି, ଦଳୀୟ କାର୍ଯ୍ୟକର୍ତ୍ତାମାନେ ଠିକ୍ଠାକ୍ ଅଛନ୍ତି। ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି ଦଳରୁ ବାହାରିବା ଉଚିତ।
ଦେଖନ୍ତୁ, ଆମେ ଯାହା ଖବର ନେଲୁ କାଲି, ସେ ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର, ତାକୁ ଜଣେ ପୂର୍ବତନ ମନ୍ତ୍ରୀ ଜଣେ ଆଣିଥିଲେ, ଯାହାକି ଆମେ ତାକୁ ବାରଣ କଲୁ। ବାରଣ କରିବା ପରେ ସେମାନେ ଗୋଟିଏ କୌଶଳ କର୍ମେ ତାକୁ କଥାଟାକୁ ବନ୍ଦ କରିବା ପାଇଁ ଗୋଟିଏ ସେଠି ଗଣ୍ଡଗୋଳ ସୃଷ୍ଟି କଲେ, ଯେଉଁ ଗଣ୍ଡଗୋଳରେ କି ଏ ଯେଉଁ ପାତ୍ର ଅଛି ଆମର ରାଜେଶ ପାତ୍ର ବୋଲି ଏ ପିଲାଟି ଯେଉଁ ଅଛି ରାଜେଶ ପାତ୍ର, ବିଜେପିର ଯିଏ ଅଛି ମେମ୍ବର ଯିଏ ଅଛି, ସେ ତାକୁ ରଖି ଗଣ୍ଡଗୋଳ ଫଣ୍ଡଗୋଳ କରାଇଲେ। ଏ ତ ଗୋଟିଏ 24 ବର୍ଷ 25 ବର୍ଷରେ ଗୋଟିଏ ବିଜେଡ଼ି ଅଫିସରେ ଗୋଟିଏ ନୂଆ ପରମ୍ପରା ସୃଷ୍ଟି କରିଲେ ଯେ ଅଲଗା ଦଳରୁ ଲୋକ ଆଣି ପାର୍ଟି ଅଫିସରେ ଗଣ୍ଡଗୋଳ କରାଇବା। ଓ ଆମେ ଦୁଇ ଜଣ ଯାକ ଦାବି କରୁଛୁ ଯେ ଏଭଳିଆ ଯେଉଁ କାଣ୍ଡ କରୁଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ଓ ଗୋଟେ ଠିକ୍ ଭାବରେ ସେ ଯେଉଁ ଦଳକୁ ଯେଉଁ ଚାଲିଛି ତାକୁ ବନ୍ଦ କରିବା ପାଇଁ ଯେଉଁ ଗୋଟିଏ ପାଦ ଭାରତୀୟ ଜନତା ପାର୍ଟିରେ ଆଉ ଗୋଟିଏ ପାଦ ବିଜୁ ଜନତା ଦଳରେ ରଖିକି ସେ ଯେଉଁ କରୁଛନ୍ତି, ଏ କାମକୁ ଲୋକଲୋଚନକୁ ଆସୁ ଓ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନାଇଁ, ନିଶ୍ଚିନ୍ତ ଆମେ ଆଜି ତ ସନ୍ଧ୍ୟାବେଳେ ଯିବୁ, ଯାଇଥିଲୁ ଦେଇକି ସବୁ ବିଭିନ୍ନ ଆମର ସଭାପତି ସମସ୍ତଙ୍କୁ ଦେଇକି ଆସିଛୁ। ଆଉ ନିଶ୍ଚିନ୍ତ ଭାବରେ ଆଜି ଯିବୁ, 4ଟା ବେଳେ ଯିବୁ, ଦେଇକି ସଭାପତି ଯିଏ ଅଛନ୍ତି ପାର୍ଟିର ତାଙ୍କୁ ନିଶ୍ଚିନ୍ତ ଦେବୁ ଓ ତାଙ୍କୁ ବହିଷ୍କାର ପାଇଁ, ଦଳର ବହିଷ୍କାର ପାଇଁ ନିଶ୍ଚିନ୍ତ କହିବୁ। ଯେହେତୁ କାଲି ଗୋଟିଏ ମିଡ଼ିଆରେ ସବୁ ବାହାରିଛି ଯେ ଗୋଟିଏ ଗଣ୍ଡଗୋଳ କରିକି ଆମକୁ ଉଠେଇଦେଲେ, ବିଭିନ୍ନ କଥା ବିଭିନ୍ନ ମିଡ଼ିଆରେ ଚାଲୁଛି ଓ ଆପଣମାନେ ଯେତେବେଳେ ଆସି ପଚାରୁଛନ୍ତି, ସେଥିପାଇଁ ଆପଣଙ୍କ ଆଗରେ ଆମେ ଏକଥା ରଖୁଛୁ ଯେ ଗଣ୍ଡଗୋଳ ବିଜେଡ଼ିରେ କୌଣସି ଗଣ୍ଡଗୋଳ ନାହିଁ। ଅଲଗା ଦଳର ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର ଆସି ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ଯିଏ ଗଣ୍ଡଗୋଳ କରିକି ଆଣିଛନ୍ତି ଆମେ ତାଙ୍କୁ ବହିଷ୍କାର ପାଇଁ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଦେଖନ୍ତୁ, ଏଇଟା ଗୋଟିଏ ପ୍ରି ପ୍ଲାନ୍। ଏଥିରେ ଭାରତୀୟ ଜନତା ଦଳରୁ ଗୋଟିଏ ପାଦ ଆଉ ଗୋଟିଏ ପାଦ ବିଜେଡ଼ିରେ ଅଛି। ଇଏ ଗୋଟିଏ ସିନିୟର ଲିଡର, ଏଇଭଳିଆ ତାଙ୍କର ଏସବୁ ନ କରିବା ଉଚିତ। ସେ ଯେହେତୁ ଗୋଟେ ଚାକିରିରୁ ଆସିଛନ୍ତି, ଚାକିରିରୁ ଯେହେତୁ ତାଙ୍କ ରାଜନୈତିକ ଜ୍ଞାନ କମ୍, ସେ କୌଣସି ଷ୍ଟୁଡେଣ୍ଟ, ଯୁବ ଏସବୁ ପାର୍ଟିର ପଲିଟିକ୍ସ କରିନାହାନ୍ତି, ଡାଇରେକ୍ଟ ଚାକିରି ଛାଡ଼ିକି ଆସିକି MLA ହେଲେ, ତାପରେ ମନ୍ତ୍ରୀ ହେଲେ, ତ ମ୍ୟାନେଜମେଣ୍ଟ ସେ ଜାଣିନାହାନ୍ତି।
ମ୍ୟାନେଜମେଣ୍ଟ ଅଭାବରୁ ସେମାନେ ଯେଉଁ ହାରିଲେ ଓ ସେ ହାରିବାର ରାଗ ଅଇକା ପାର୍ଟିର ଯେଉଁମାନେ ଅଛନ୍ତି, ଆମର ଅଛନ୍ତି, ତାଙ୍କ ଉପରେ ସୁଝାଉଛନ୍ତି।